ଭାରତ ଓ ଚୀନ ମଧ୍ୟରେ ଅନୁଷ୍ଠିତ ଦ୍ୱାଦଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଶନିବାର ସନ୍ଧ୍ୟା 7:30ରେ ଶେଷ ହୋଇଛି। ଲଦାଖର ପୂର୍ବ ସେକ୍ଟରରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସାମରିକ ଅଚଳାବସ୍ଥାର ସମାଧାନ ନିମନ୍ତେ ପ୍ରାୟ 9 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନାରେ ଉଭୟ ପକ୍ଷ ଆଲୋଚନା କରିଥିଲେ ବୋଲି ସେନା ସୂତ୍ରରୁ ସୂଚନା ମିଳିଛି। ବାସ୍ତବ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ଚୀନ ପାର୍ଶ୍ୱର ମୋଲଦୋରେ ଉକ୍ତ ବୈଠକ ବସିଥିଲା। ପୂର୍ବ ଲଦାଖର କେତେକ ବିବାଦୀୟ ଅଞ୍ଚଳରୁ ସୈନ୍ୟ ଅପସାରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଥିଲା ଏହି ଉଚ୍ଚସ୍ତରୀୟ ସାମରିକ ଆଲୋଚନାର ଉଦ୍ଦେଶ୍ୟ। ତେବେ ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରା ପୋଷ୍ଟ ମଧ୍ୟ ଏହି ବିବାଦୀୟ ଅଞ୍ଚଳ ଅନ୍ତର୍ଭୁକ୍ତ। ପ୍ରାୟ 3.5 ମାସ ଅନ୍ତରରେ ଉପରୋକ୍ତ ସଦ୍ୟତମ ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଏପ୍ରିଲ 9 ତାରିଖରେ ବାସ୍ତବ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ଚୁସୁଲ ସୀମାବର୍ତ୍ତୀ ଭାରତ ସୀମା ମଧ୍ୟରେ ଏକାଦଶ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ଆୟୋଜନ ହୋଇଥିଲା ଏବଂ ତାହା ପ୍ରାୟ 13 ଘଣ୍ଟା ଧରି ଚାଲିଥିଲା। ଜୁଲାଇ 14 ତାରିଖରେ ଅନୁଷ୍ଠିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ବାହାରେ ଚୀନର ୱାଙ୍ଗ ୱିଙ୍କୁ ସାକ୍ଷାତ କରି ଜୟଶଙ୍କର କହିଥିଲେ ଯେ ବାସ୍ତବ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ଅଚଳ ସ୍ଥିତାବସ୍ଥାରେ କୌଣସି ଏକତରଫା ପରିବର୍ତ୍ତନ ଭାରତ ପାଇଁ ଗ୍ରହଣୀୟ ନୁହେଁ। ପୂର୍ବ ଲଦାଖରେ ପୂର୍ଣ୍ଣ ରୂପେ ଶାନ୍ତି ଓ ସ୍ଥିରତା ଫେରିଲେ ଯାଇ ସାମଗ୍ରିକ ଭାବେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଘଟିବ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏକ ସମୟରେ ଉଭୟ ପକ୍ଷ ଯଦି ସୈନ୍ୟ ପ୍ରତ୍ୟାହାର କରନ୍ତି, ତେବେ ଯାଇ ଭାରତ ଉତ୍ତେଜନାମୟ ପରିସ୍ଥିତି ହ୍ରାସ କରିବାକୁ ରାଜି ହେବ ବୋଲି ଶନିବାର ବୈଠକ ପୂର୍ବରୁ ଭାରତ ପକ୍ଷରୁ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ଏହା ବ୍ୟତିରେକେ ପାରସ୍ପରିକ ନିରାପତ୍ତା ନିମନ୍ତେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଲାଗି ବ୍ୟବସ୍ଥା କରାଯିବା ଉଚିତ ବୋଲି ଭାରତ କହିଛି। ସୂଚନାଯୋଗ୍ୟ, ପ୍ରାୟ ବର୍ଷେ ହେବ ଉଭୟ ଦେଶ ମଧ୍ୟରେ ସାମରିକ ଅଚଳାବସ୍ଥା ଲାଗି ରହିଛି। କିନ୍ତୁ ବ୍ୟାପକ ସାମରିକ ଏବଂ ରାଜନୈତିକ ସ୍ତରୀୟ ଆଲୋଚନା ପରେ ଗତ ମାସରେ ସବୁଠୁ ବିବାଦୀୟ ପୋଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ଉଭୟ ପକ୍ଷ ସୈନ୍ୟ ଅପସାରଣ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖ ଅଚଳ ଅବସ୍ଥା 9 ଘଣ୍ଟାରେ ଶେଷ ହେଲା ଭାରତ ଚୀନ ମଧ୍ୟରେ ଅନୁଷ୍ଠିତ ଦ୍ୱାଦଶତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।